ଆଜିର ମୁଖ୍ୟ ଖବରରେ ଭାରତୀୟ ପାଣିପାଗ ବିଭାଗ IMD ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ ପ୍ରଭାବରେ
କେନ୍ଦୁଝର ଜିଲ୍ଲାରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ପୋଲିସ ସୂଚନା ଅନୁଯାୟୀ, ବ୍ୟଭିଚାର ସନ୍ଦେହରେ ଜଣେ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ଜୋତାମାଳ ପିନ୍ଧ
ଭୁବନେଶ୍ୱରର ୟୁନିଟ୍ 1 ବଜାରରେ ନିକଟରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ଏକ ଦୁର୍ଘଟଣା ନୁହେଁ, ବରଂ ଏକ ଉଦ୍ଦେଶ୍ୟମୂଳକ ପ୍ରତିଶୋଧର କାର୍ଯ୍ୟ ବୋଲି ବଜାରର ବ୍ୟବସାୟୀମାନେ
ବ୍ରହ୍ମପୁରରେ ବିଜେପି ନେତା ତଥା ଓକିଲ ପୀତାମ୍ବର ପଣ୍ଡା ହତ୍ୟା ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ଦେଖିବାକୁ ମିଳିଛି। ଆଜି ମିଳିଥିବା ସୂଚନା ଅନୁଯାୟୀ
ଭାରତୀୟ ପାଣିପାଗ ବିଭାଗ IMD ଦ୍ୱାରା ବାତ୍ୟା ସମ୍ପର୍କିତ ସତର୍କତା ଜାରି କରାଯିବା ପରେ ଓଡ଼ିଶା ସରକାର ସକ୍ରିୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି
କାରାଗାର ଭଙ୍ଗ ଓ ଅବୈଧ କାର୍ଯ୍ୟକଳାପକୁ ରୋକିବା ପାଇଁ ଓଡ଼ିଶା କାରାଗାର ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଆଜି ଭୁବନେଶ୍ୱରରୁ ମିଳିଥିବା
ଓଡ଼ିଶାକୁ ଆଳୁ ଓ ଡାଲି ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଆଜି ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଭୁବନେଶ୍ୱର
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ପ୍ରଶାସନ ଘୋଷଣା କରିଛି ଯେ 2026 ରଥଯାତ୍ରାଠାରୁ
ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲଠାରେ ନିକଟରେ ଘଟିଥିବା ମର୍ମନ୍ତୁଦ ବସ୍ ଅଗ୍ନିକାଣ୍ଡରେ 20ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଆଜି ଏହା ନିଶ୍ଚିତ ହୋଇଛି ଯେ ଏହି ଘଟଣାରେ
ଶିକ୍ଷଣ ଅକ୍ଷମତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଏହିପରି ଛାତ୍ରଛାତ୍ରୀମାନଙ୍କୁ ସହାୟତା ଯୋଗାଇବା ଲକ୍ଷ୍ୟରେ ଆଜି ଭୁବନେଶ୍ୱରରେ ଏକ କର୍ମଶାଳା ଆୟୋଜିତ
ପୀତାମ୍ବର ପଣ୍ଡା ହତ୍ୟା ମାମଲାରେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଗିରଫଦାରୀ ସହ ମାମଲାର ମୁଖ୍ୟ ଦୁଇ ଜଣ କଣ୍ଟ୍ରାକ୍ଟର କିଲର ଏବେ ବି ଫେରାର ଅଛନ୍ତି। ବ୍ରହ୍ମପୁର ପୋଲିସ ତଦନ୍ତ
ଦକ୍ଷିଣ ଓଡ଼ିଶାରେ ସୌର ଶକ୍ତିର ଉପକାରିତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ TP Southern Odisha Distribution Limited TPS
ଆଗାମୀ ଲଘୁଚାପ ପ୍ରଣାଳୀକୁ ଦୃଷ୍ଟିରେ ରଖି ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର SRC ଙ୍କ କାର୍ଯ୍ୟାଳୟ ଆଜି ସମସ୍ତ ଜିଲ୍ଲାପାଳଙ୍କ ପାଇଁ ଏକ ପରାମର୍ଶ ଜାରି କରିଛି।
ଆଜି ଓଡ଼ିଶା ଭିଜିଲାନ୍ସ ଓ ଦୁର୍ନୀତି ନିବାରଣ ଶାଖା ପକ୍ଷରୁ ଦିଣ୍ଡିଗୁଲଠାରେ ଖଣିର ସହକାରୀ ନିର୍ଦ୍ଦେଶକ ସେଲଭାସେକରନଙ୍କ ସମ୍ପତ୍ତି ଉପରେ ଚଢ଼ାଉ କରାଯାଇଛି।
ଓଡ଼ିଶା ଭିଜିଲାନ୍ସ କର୍ମଚାରୀମାନେ ଆଜି ଭଦ୍ରକ ଜିଲ୍ଲାର ବାମନବିନ୍ଧା ସେବା ସମବାୟ ସମିତିର ପୂର୍ବତନ ସମ୍ପାଦକଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତ ପୂର୍ବତନ